ସାର୍, ଆମେ ହେଉଛୁ ଓଡ଼ିଶା ପ୍ରବାସୀ ବାସୀ ଆଉ ଆମେ ତାମିଲନାଡ଼ୁ ଏରିଆରେ ରହୁଥିଲୁ। ଆହୁରି ଆମକୁ ତାମିଲନାଡ଼ୁରୁ ଗଞ୍ଜାମ ସିଫ୍ଟ କରାହେଲା, ଗଞ୍ଜାମରୁ ଗୁଣପୁର ସିଫ୍ଟ କରାହେଲା। ଏବେ ଗୁଣପୁରରୁ ଆମକୁ ଜାମୁରାଗଡ଼ା ଆଦର୍ଶ ସ୍କୁଲକୁ ସିଫ୍ଟ କରାଗଲା। ତ ଏଠି ଆମେ କାଲି 2ଟା ବେଳକୁ ଆଇଲୁ। ଆଇଲା ପରେ ଆମକୁ ଖାଇବା ପାଇଁ ଲଞ୍ଚ ଦେଲେ। ଲଞ୍ଚ ଦେଲା ପରେ ନା ଆମକୁ କହିଲେ କି ତୁମେ କନ୍ୟା ଆଶ୍ରମ ଯିବ। ତ ଆମେ ଠିକ୍ ଅଛି ଯିବୁ କହିଲୁ। ତ କେତେଟାରେ ଯିବୁ କହିଲେ, ତାଙ୍କୁ କହିଲେ 4ଟାରେ ଯିବେ। ତ ଠିକ୍ ଅଛି କହିଲେ। ତାପରେ ଯେତେବେଳେ ସନ୍ଧ୍ୟା ହେଲା, ଆମକୁ କ'ଣ କହିଲେ କି ଆହୁରି କନ୍ୟା ଆଶ୍ରମ ଯିବା ପାଇଁ ହେଲେ ତୁମକୁ ଚାଲିକି ଯିବା ପାଇଁ ପଡ଼ିବ। ଆମେ କହିଲୁ କି ଏତେ ବାଟ ସାର୍, ଆମେ କେମିତି ଚାଲିକି ଯିବୁ? ତାଙ୍କେ କହିଲେ କି ଠିକ୍ ଅଛି, ଚାଲିକି ଯାଇପାରିବ ନାହିଁ ତ ତୁମେ ଗାଡ଼ି ଭଡ଼ା କରିକି ନିଅ। ତ ଆମ ପାଖରେ ପଇସା ନଥିଲା, ତ ଆମେ କହିଲୁ କି ଆମେ ଗାଡ଼ି ଭଡ଼ା କରିପାରିବୁ ନାହିଁ ସାର୍, ଆମ ପାଖରେ ପଇସା ନାହିଁ। ତାପରେ ଯେତେବେଳେ ସାର୍ଙ୍କୁ ଆମେ ଅନୁରୋଧ କଲୁ, ତ ସାର୍ କହିଲେ ଠିକ୍ ଅଛି, ଆମେ ସବୁ ସୁବିଧା କରିଦେବୁ କହିଲେ। ତାପରେ କହିଲେ କି ନା, କନ୍ୟା ଆଶ୍ରମରେ ଏବେ ଜାଗା ନାହାନ୍ତି, ସେମାନେ ଗଲା ପରେ ତୁମେ ଯାଇପାର ସେଠିକୁ କହିଲେ। ତାପରେ ଆମକୁ ଏଠି ଯେଉଁ ଆଶ୍ରମରେ ରଖାଗଲା ଆଦର୍ଶ ସ୍କୁଲରେ। ତ ଏଠି ପ୍ରାୟ 50 ଜଣ ଅଛନ୍ତି ପୁଅମାନେ, ସେ ଭିତରେ ଆମକୁ 6 ଜଣ ଝିଅଙ୍କୁ ରଖିଛନ୍ତି। ତାପରେ ଆମକୁ ଖାଇବା ପିଇବା ବି ଭଲ ଦେଉନାହାନ୍ତି। ଯେଉଁ ସରକାର ଯେଉଁ ଫେସିଲିଟି, ଯେଉଁ ସୁବିଧା ବି ପାଇପାରୁନାହାନ୍ତି, ଯେମିତି ବାଲ୍ଟି, ବେଡ଼ସିଟ୍, ମଗ୍ ଆଉ ଯେଉଁ ସାବୁନ ଆଉ ସାବୁନ, ସର୍ଫ ଏ କିଛି ଆମକୁ ଦେଇନାହାନ୍ତି। ଆଉ ଯେଉଁ ରୁମ୍ରେ ରଖୁଛୁ ସେ ରୁମ୍ ବି ବେଶୀ ଅପରିଷ୍କାର ହେଇଛି ଆଉ ଫ୍ୟାନ୍ ବି ଲାଗିନାହିଁ ତାହିଁରେ। ବାଥରୁମ୍ ବି ବେଶୀ ଅପରିଷ୍କାର ହେଇଛି, କ୍ଲିନ୍ ନାହିଁ। ଆମକୁ ପୁଅ ପିଲା ବାଥରୁମ୍ ଦେଇଛନ୍ତି ୟୁଜ୍ କରିବା ପାଇଁ। ଯେତେବେଳେ ଆମେ ଝିଅ ପିଲା ଆଉ ଲେଟ୍ ଯାଇ ଗାଧେଇବୁ ବୋଲେ ଆମକୁ କହୁଛନ୍ତି କି ପାଇଁ ଏତେ ଲେଟ୍ରେ ଗାଧଉଛ, ପୁଅ ପିଲା ବାଥରୁମ୍ରେ ଝିଅ ପିଲା ହେଲା ହେଉଛି ବୋଲି ଏତେ ଗାଧେଇବ କି, ଏମିତି ବୋଲିକି କହୁଛନ୍ତି। ସାର୍, ଆମକୁ କିଛି ବି ଏଯାଏଁ ସୁବିଧା ମିଳୁନାହାନ୍ତି, ଖାଇବା ପାଇଁ ବି ଦେଉନାହାନ୍ତି ଭଲସେ। ଆହୁରି ଟାଇମ୍ ଟୁ ଟାଇମ୍ ନାଇକା କିଛି ରୁଟିନ୍ ହିସାବରେ ଦେଉନାହାନ୍ତି। ତାଙ୍କ ମନ ଇଚ୍ଛା, ଯେତେବେଳେ ଇଚ୍ଛା ସେତେବେଳେ ଦେଉଛନ୍ତି। ଯେତେବେଳେ ଆମେ ଏଠିକାର ଇନଚାର୍ଜକୁ କହିଲୁ, ତ ତାଙ୍କେ କହିଲେ କି ଏଇଠି ଇନଚାର୍ଜ କିଏ ନାହାନ୍ତି। ଆଉ ଗୋଟେ ଭାଇ ଅଛନ୍ତି, ସେ କହିଲେ କି ଆମେ କ'ଣ କରିବୁ, ଆମକୁ ତ ଗଭର୍ଣ୍ଣମେଣ୍ଟ ଏମିତି ଦେଉଛି, ଯେମିତି ଦେଉଛି ଆମେ ସେମିତି ଦେଉଛୁ ତୁମମାନଙ୍କୁ, ଏମିତି ବୋଲିକି କହିଲେ। ସାର୍, ଆପଣ କିଛି ଗୋଟେ ବି ଆମର କରନ୍ତୁ ସାର୍। ଆଉ ଏଠି ଆମେ ବହୁତ ଅସୁବିଧାରେ ରହୁଛୁ। ଏଯାଏଁ ଆମକୁ କିଛି ଖାଇବା ପାଇଁ ମିଳୁନାହିଁ। ଫେର ଆମକୁ ଗାଧୋଇବା ପାଇଁ ବି ପାଣି ନାହିଁ, ପିଇବା ପାଇଁ ପାଣି ନାହିଁ। ଆଉ ରାତି ଯାକ କାଲି ରାତିରେ କରେଣ୍ଟ ନଥିଲା ଆଉ ମଶା ବି ବହୁତ ଚୁବେଇଲା ସାର୍। ଆଜି ଛୋଟ ଛୋଟ ପୁଅମାନେ, ପୁଅ ଝିଅ ଅଛନ୍ତି ଆଉ ସେମାନେ ବହୁତ ଗରମି କେତେ ସହିବେ ସାର୍? ସେମାନେ ବହୁତ ବିକଳ ହେଇଯାଉଛନ୍ତି ସାର୍। ତ କିଛି ସୁବିଧା କରନ୍ତୁ ସାର୍ ଆମକୁ।